ଇନଷ୍ଟା ଭିଡିଓରେ ମାଲିକେ ଓଳିକେ କହି ସ୍ୱର୍ଗଦ୍ୱାରକୁ ପଠାଇଦେବି ବୋଲି ଧମକ ଦେଉଥିଲେ ନାଲି ଟୋପା।
ମାଲିକେ, ପୁରୀ ସହର ପୁରା ଡେଞ୍ଜର, ଛାଡ଼ିଗଲେ ସିଧା ସ୍ୱର୍ଗଦ୍ୱାର।
ଆଜି ସତରେ କାର୍ଯ୍ୟରେ ପରିଣତ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ପାଗଳଙ୍କ ଭଳି ଉତ୍ପାତ ହେଉଥିବା ନାଲି ଟୋପାକୁ ଲୋକେ ଟ୍ରୋଲ କରୁଥିଲେ ଏବଂ କମେଣ୍ଟ ସେକ୍ସନରେ ଗାଳି ମଧ୍ୟ କରୁଥିଲେ। ସେ ପାଗଳାମିରୁ ସେ ବାଦ୍ ପଡ଼ିନଥିଲେ, ଯାହାଦ୍ୱାରା ଖଜା ପାଇଁ ଜଣଙ୍କୁ ନିର୍ମମ ଭାବରେ ଖଣ୍ଡାରେ ଆକ୍ରମଣ କରିଛନ୍ତି ନାଲି ଟୋପା। ଭଲସେ ଦେଖନ୍ତୁ ଏହି ଭିଡିଓଟିକୁ, କିପରି ସୋସିଆଲ ମିଡିଆରେ ଓପେନଲି ଚ୍ୟାଲେଞ୍ଜ କରିଛନ୍ତି ନାଲି ଟୋପା।
ମାଲିକେ, ପୁରୀ ସହର ପୁରା ଡେଞ୍ଜର, ଛାଡ଼ିଗଲେ ସିଧା ସ୍ୱର୍ଗଦ୍ୱାର। ଭୁଲ ଥବ ଯଦି ମୁଣ୍ଡ ଫୁଟେଇ ସହିଯିବୁ, ଆଉ ଭୁଲ ନଥିଲେ କୋଉ ଡରିବୁନୁ। କହିଲି, ପାଞ୍ଚ ଆଙ୍ଗୁଠି କେତେବେଳେ ସମାନ ନୁହଁ। ତୁ ଆଜି ମାରିବୁ, କାଲି ମାରିବୁ ତାକୁ, ସିଏ ତତେ ମାରିବ। କେସ୍ ଫାସ୍ ଲାଇନ୍।
ଇନଷ୍ଟାଗ୍ରାମରେ କମେଡି ପାଇଁ ଚର୍ଚ୍ଚାରେ ଥିବା ନାଲି ଟୋପା ଏବେ ପାଲଟିଛନ୍ତି ଗ୍ୟାଙ୍ଗ ଲିଡର। ନାଲି ଟୋପା ନିଜ ଗ୍ୟାଙ୍ଗକୁ ନେଇ ଏକ ନାବାଳକକୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଟାଉନ ଥାନା ଅଧୀନ ଶ୍ରୀକୃଷ୍ଣ ହଲ୍ ଗଳିରେ। ବିଳମ୍ବିତ ଜନଶୂନ୍ୟ ରାତିରେ ଖଜା ବେପାରକୁ ନେଇ ନାବାଳକଙ୍କର ମୁଣ୍ଡ, ହାତ ଓ ମୁହଁକୁ ନିର୍ଦ୍ଦୟ ଭାବରେ ହାଣିଛନ୍ତି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଆହତ ନାବାଳକଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ଚିକିତ୍ସିତ ନାବାଳକଙ୍କ ସୂଚନାରୁ ଜଣାପଡ଼ିଛି, ତାଙ୍କ ଉପରେ ହୋଇଥିବା ଆକ୍ରମଣରେ ନାଲି ଟୋପା ଗ୍ୟାଙ୍ଗର ସମ୍ପୂର୍ଣ୍ଣ ହାତ ଅଛି। ସୋସିଆଲ ମିଡିଆରେ ଗାଳିଗୁଲଜ ଓ ଅଭଦ୍ର ଭାଷା ବ୍ୟବହାର କରି ଭାଇରାଲ ହୋଇଥିବା ନାଲି ଟୋପା ନିଜ ଗ୍ୟାଙ୍ଗ ବନାଇ ଟୋଟାଲ ପୁରୀରେ ନିଜର ଆତଙ୍କ ଖେଳାଇଛନ୍ତି। ଖଜା ବେପାରକୁ ଭିତ୍ତି କରି ଏହି ହଣାକଟା ହୋଇଛି ବୋଲି ଜଣାପଡ଼ୁଛି। ଭାଇରାଲ ହେବା ପରେ ଲୋକାଲ ପିଲାଙ୍କୁ ଏକାଠି କରି ଗୋଟେ ଗ୍ୟାଙ୍ଗ ବନେଇଛନ୍ତି ଏବଂ ସେଇ ଗ୍ୟାଙ୍ଗର ଲିଡର ମଧ୍ୟ ହୋଇଛନ୍ତି। ଗ୍ୟାଙ୍ଗର ନାମଟି ମଧ୍ୟ ରଖିଛନ୍ତି ନାଲି ଟୋପା ଗ୍ୟାଙ୍ଗ। ଆହତ ହୋଇଥିବା 17 ବର୍ଷୀୟ ନୃସିଂହ ମାଟିତୋଟା ପ୍ରଧାନ ସାହିର ବୋଲି ଜଣାପଡ଼ିଛି। ଏବେ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି।